ଉଷା,
ତୁ ଆସିଲୁ, ଆ ଯିବା।
କ'ଣ ହଉଛି ଏସବୁ?
କିଛି କହନା।
କିନ୍ତୁ ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ଭଦ୍ରଲୋକମାନେ ଆସି ସାରିଛନ୍ତି ଯେତେବେଳେ, ତାଙ୍କୁ କ'ଣ ବିଦା କରିଦେବା? ତୁ କିଛି ନ କହି ଚୁପଚାପ ବସିବୁ। ସେମାନେ ଚାଲିଗଲା ପରେ ମୁଁ ବାବା ମାଆଙ୍କୁ ତୋ କଥା କହି କନଭିନ୍ସ କରେଇଦେବି। I M sure, ସେମାନେ ଗୁଞ୍ଜନକୁ ଦେଖିବା ପରେ ଗେମ୍ଟା ତୋ ଫେଭରରେ ଯିବ।
କିନ୍ତୁ ମୁଁ
ତୁ ନଗଲେ କଥାଟା ଭଲ ହେବନି। ମୁଁ କହିଲି ପରା, ମୁଁ ଅଛି, ଚାଲ।
ଉଦ୍ଭବ କାଲି ଲେଟ୍ ନାଇଟ୍ରେ ଶୋଇଛି, ଏବେ ଆସିଯିବା, ଆପଣ ଟିକେ ଅପେକ୍ଷା କରନ୍ତୁ।
ଚିନ୍ତା କରନ୍ତୁନି, ସେଦିନ ଆପଣମାନେ ଆମ ଘରେ କାବ୍ୟା ପାଇଁ ବହୁତ ସମୟ ଧରି ୱେଟ୍ କଲେ, ଆଉ ଆଜି ଆମେ ଉଦ୍ଭବ ପାଇଁ ଟିକେ ଅପେକ୍ଷା କରିବୁ, ହିସାବ ବରାବର। ନମସ୍କାର, ନମସ୍କାର।
ବସ।
ଆକ୍ଚୁଆଲି ମନୋହର ବାବୁ, ଏଇଟା ଜଷ୍ଟ ଗୋଟେ ଫର୍ମାଲିଟି, କିନ୍ତୁ ଆମେ ତ ପରସ୍ପରକୁ ପସନ୍ଦ କରିସାରିଛେ ନା।
କିନ୍ତୁ ପୁଅଙ୍କ ମୁହଁରୁ ତାଙ୍କ କଥା ନ ଶୁଣିବା ଯାଏ।
ସିଏ କ'ଣ କହିବ? କାବ୍ୟା ଭଳି ଝିଅକୁ କିଏ ବା ନାପସନ୍ଦ କରିବ? ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି। ଉଦ୍ଭବ କଥା ତ? I think ଉଦ୍ଭବ ଆଉ କାବ୍ୟା ଦି ଜଣ ଯାକ ପରଫେକ୍ଟ ମ୍ୟାଚ୍ ହେବେ।
ତାହେଲେ ଆଉ ଡେରି ନକରି ଏନଗେଜମେଣ୍ଟ ପାଇଁ କଥାଟା ଆଗେଇ ନେଲେ ବହୁତ ଭଲ ହବ।
ତାହେଲେ ଠିକ ଅଛି, ଆଜି ମୁଁ ପଣ୍ଡିତଙ୍କୁ ଡକେଇ ଶୁଭ ଦିନଟା ବାହାର କରୁଛି।
କୋଉ ଶୁଭ ଦିନ? ଆପଣମାନଙ୍କର ନା ମୋର? ସରି, କାବ୍ୟା ସୁନ୍ଦର ଆଉ ଟ୍ୟାଲେଣ୍ଟେଡ୍, ତାଙ୍କୁ ଚଏସ୍ ନ କରିବାର ଅନ୍ୟ କିଛି କାରଣ ନାହିଁ, ବଟ୍ ମୁଁ ତାଙ୍କୁ ବାହା ହେଇପାରିବିନି। କାରଣ ମୁଁ କହିସାରିଛି, ମୁଁ ତାକୁ ହିଁ ବାହା ହେବି ଯାହାକୁ ମୁଁ ଭଲ ପାଏ।
ତାହେଲେ ଏତେ ସବୁ ନାଟକବାଜି ଏତେବେଳ ପର୍ଯ୍ୟନ୍ତ ଚାଲିଥିଲା କ'ଣ ପାଇଁ? ମୁଁ କ'ଣ ଗୋଟେ କଣ୍ଢେଇ? ଡ୍ୟାଡି, ତଥାପି ତମେ ବସି ରହିଛ? ଏମାନଙ୍କର ହୁଏତ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନଥାଇପାରେ, ହେଲେ ଆମର ଅଛି। ଆଉ ତା ସହିତ କିଏ ଖେଳ ଖେଳିବାକୁ ଚେଷ୍ଟା କଲେ ମୁଁ ଜମା ବରଦାସ୍ତ କରିବିନି। ଚାଲ ଡ୍ୟାଡି।
ଭୂଷଣ ବାବୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
କ'ଣ ଶୁଣିବି? ସେଦିନ ମୋ ଘରକୁ ଯାଇ ମୋ ଗାଲରେ ଗୋଟେ ଶକ୍ତ ଥାପଡ଼ା ମାରିଥିଲେ। କେବଳ ମୋ ଝିଅର ସୁଖ ପାଇଁ ମୁଁ ସେସବୁ ବରଦାସ୍ତ କରିଥିଲି, କିନ୍ତୁ ଆଜି ଯେଉଁ ସମ୍ମାନ ଦେଲେ ମୋ କଲିଜାଟା ଖିନଭିନ ହେଇଯାଉଛି। ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଚାଲ।
ଏସବୁ କ'ଣ ପାଇଁ ଆଣିଛୁ? ମୋତେ ଭୋକ ନାହିଁ।
ଡେରି ହେଇଗଲା ବୋଲି ରାଗୁଛ? ତମ ମେଡ଼ିସିନ ପରା ସରିଯାଇଥିଲା, ମୁଁ ଆଣିବା ପାଇଁ ଯାଇଥିଲି, ସେଇଥିପାଇଁ ତମ ବ୍ରେକଫାଷ୍ଟ ବି ଟିକେ ଲେଟ୍ ହେଇଗଲା।
କହିଲି ଭୋକ ନାହିଁ, ଭୋକ ନାହିଁ ମାନେ ଡେରି ନୁହଁ। ମୁଁ ବଞ୍ଚି ରହି ତୋର ଏତେ କଷ୍ଟ ଦେଖିପାରିବିନି। ମୁଁ ବଞ୍ଚିଛି କ'ଣ ତ ଅପମାନ ଦେଖିବାକୁ?
ମୋ ଅପମାନ କିଏ କଲା? ମତେ ତ କେହି କିଛି କହିନାହାନ୍ତି।
ମୁଁ ସବୁ ଦେଖିଛି, ସବୁ ଶୁଣିଛି।
ତୁ ଯୋଉ ପଇସା ଦଉଛୁ, ସେ ପଇସା ଯଦି ମୁଁ ମେଡିସିନ କିଣିବି, ତାହେଲେ ଏତେ ଗୁଡ଼ାଏ ଲୋକଙ୍କୁ ଖାଇବାକୁ ଦେବି କେମିତି? ଆଉ ତୁ ଯଦି ଭାବୁଛୁ ତୋ ପଇସା ମୁଁ ଖାଇଦଉଛି ବୋଲି, ତାହେଲେ ଏ ମାସରୁ ତୁ ଘର ଚଳା।
ମମତା ତୋତେ ଯାହା ସବୁ କହିଲା, ଏତେ କଥା କହିସାରିଲା ପରେ ବି ତୁ କହୁଛୁ ତୋତେ କେହି କିଛି କହିନାହାନ୍ତି?
ସେ କଥାକୁ ମୁଁ ଧରିନି ବାପା। ଏତେ କମ୍ ପଇସାରେ ମା ଘର ଚଳାଉଛନ୍ତି, ତାଙ୍କର ସେମିତି କହିବାଟା ସ୍ୱାଭାବିକ। ନିଅ, ଆଗ ମେଡ଼ିସିନଟା ଖାଇଦିଅ।
ନା, ମୋତେ ବାଧ୍ୟ କରନା। ତୋ ଅପମାନକୁ ଖାଇକି ମୁଁ ହଜମ କରିପାରିବିନି।
କ'ଣ ହେଲା, ଖାଇବନି? ଠିକ୍ ଅଛି, ତମେ ଯଦି ନ ଖାଇବ ତାହେଲେ ତମଠୁ ମୁଁ ଯାହା ଶିଖିଛି ସେଇଆ କରିବି। ତମର ମନେ ଅଛି ବାପା, ପିଲାଦିନେ ମୁଁ ଯେତେବେଳେ ଅଝଟ ହେଇ ଖାଇବିନି ବୋଲି କହୁଥିଲି, ମା ମୋ ପାଖରେ ଖାଇବା ଛାଡ଼ିଦେଇ ଚାଲି ଯାଉଥିଲା, ଆଉ ସେତେବେଳେ ତମେ ଆସୁଥିଲ, ମୋ ପାଟିକୁ ମେଲା କରି ଜବରଦସ୍ତି ତା ଭିତରେ ଖାଇବା ଭର୍ତ୍ତି କରିଦେଉଥିଲ, ଆଉ ମୁଁ ଢୋକିବା ପାଇଁ ବାଧ୍ୟ ହେଉଥିଲି। ମୁଁ ଭାବୁଛି ଆଜି ମୁଁ ବାପା ହେଇଯିବି ଆଉ ତମକୁ ଟିକି ଗୁଞ୍ଜନ ଭଳି।
ନାଇଁ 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 ନାଇଁ, ତୋର ସେସବୁ କିଛି କରିବା ଦରକାର ନାହିଁ।
ଆଙ୍କର।
ତୋର ଏ ସ୍ନେହ ମମତା ବଦଳରେ ତୋତେ କିଛି ଦେବା ପାଇଁ ମୋ ପାଖରେ ନାହିଁ ଲୋ ମା। କେବଳ ଠାକୁରଙ୍କ ପାଖେ ଗୁହାରି କରି କହିବି, ଭଗବାନ ତୋ ମନ ବୁଝି ତୋତେ ଖୁସିରେ ରଖିବା ପାଇଁ ଭଲ ମଣିଷଟିଏ ଦିଅନ୍ତୁ, ଯିଏ ସବୁବେଳେ ତୋର ଯତ୍ନ ନେଉଥିବ, ଯେମିତି ତୁ ଅନ୍ୟମାନଙ୍କର କଥା ବୁଝୁଛୁ।
ଏବେ ଆଁ କଲ, ନିଅ।
କ'ଣ ପାଇଁ ତମମାନେ ଗୁଞ୍ଜନକୁ ଥରୁଟିଏ ବି ନ ଦେଖି ତାକୁ ଡିସଆପ୍ରୁଭ କରି କାବ୍ୟା ସହିତ ମୋର ବାହାଘର କରିବା ପାଇଁ ଠିକ୍ କରୁଛ?
ତୁ ଦୁବାଇରେ ରହୁଛୁ, ଏଠିକା ଝିଅଙ୍କ ବିଷୟରେ ତୁ କ'ଣଟା ଜାଣିଛୁ? ଏଠିକା ଝିଅ ଗୋଟେ ରିଚ୍ ପିଲାକୁ ଦେଖିଲେ ତାକୁ ଫସେଇକିରି ବାହା ହେଇଯିବାକୁ ଚାହାନ୍ତି, ଯେମିତିକି ସେମାନେ ବହୁତ ଗୁଡ଼ାଏ ସମ୍ପତ୍ତିର ଅଧିକାରିଣୀ ହେଇଯିବେ। ତୁ ଗୁଞ୍ଜନ ବିଷୟରେ କ'ଣ ଏମିତି ଗୁଡ଼ାଏ ଜାଣିଯାଇଛୁ, ତାକୁ ବାହା ହେବାକୁ ଡିସିସନ୍ ନେଇଗଲୁ?
ଆଉ ତମେ କାବ୍ୟା ବିଷୟରେ ନ ଜାଣି ଡିସିସନ ନେଇଯିବାଟା କ'ଣ ଠିକ୍?
ଉଦ୍ଭବ, ତୁ ଟିକେ ଚୁପ୍ ରହ।
ତୁ ଚୁପ୍ ରହ, ତାକୁ କହିବାକୁ ଦେ କ'ଣ ସେ କହିବାକୁ ଚାହୁଁଛି। ଶୁଣ, ବାହାଘରଟା ପିଲା ଖେଳ ନୁହେଁ, କ୍ଷଣିକ ଭାବପ୍ରବଣତା ନୁହେଁ। ମୁଁ ତୋ ଠାରୁ ବହୁତ ବଡ଼, ଦୁନିଆକୁ ବହୁତ ଅଧିକ ଦେଖିଛି, ଲୋକମାନଙ୍କୁ ଚିହ୍ନି ପାରିବାର କ୍ଷମତା ତୋଠୁ ମୋର ଯଥେଷ୍ଟ ଅଧିକ ଅଛି।
ସେଇଥିପାଇଁ ସେ ଇଡିଅଟ୍ ଅରବିନ୍ଦ ସାଙ୍ଗରେ ତମେ ଉଷାର ବାହାଘର କରିଥିଲ।
ବାସ୍, ଠିକ୍ କଥା କହିଛୁ। ଯଦି ଉଷା ନିଜେ ଠିକ୍ ନ କରି ଆମ ଉପରେ ସେ ଦାୟିତ୍ୱ ଛାଡ଼ି ଦେଇଥାନ୍ତା, ତାହେଲେ ଆଜି ଉଷାର ଏ ଅବସ୍ଥା ହେଇନଥାନ୍ତା। दूध का जला छाछ भी फूंक फूंक के पीता है।
ସେଇ କାମଟା ମୁଁ କରିପାରିବିନି ବୋଲି ତମମାନେ କେମିତି ଭାବୁଛ?
ଉଦ୍ଭବ, ବାବା ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାଟା ଠିକ୍ ଲାଗୁନି। ତୁ ଭୁଲି ଯାଉଛୁ କେମିତି? ତୁ ଯାହାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ ସେମାନେ ତୋର ଗୁରୁଜନ, ତୋର ୱେଲ୍ ୱିଶର। ଯୋଉ କଥା ପାଇଁ ମୁଁ ଦିନେ ଆଜି ଯାଇ ବାବା ମାଙ୍କ ଆଗରେ ମୁହଁ ଖୋଲିନି, ତୁ ଦୋଷ ଦେବାକୁ ସାହସ କଲୁ କେମିତି? ସରି କହ।
ସରି ବାବା। ଇନଫ୍ୟାକ୍ଟ ଉଷା ପାଇଁ ଯେଉଁ ମୋ ମନ ଭିତରେ ଦୁଃଖ ଥିଲା, ମୁଁ ସେଥିପାଇଁ ଏମିତି କଥା କହିଲି, ନହେଲେ ମୋର ତମକୁ ହର୍ଟ କରିବା ଉଦ୍ଦେଶ୍ୟ ନଥିଲା। I am sorry. କିନ୍ତୁ ବାବା, ମୁଁ ତମ କଥା ରଖିପାରୁନି, କାହିଁକି ନା ମୁଁ ଗୁଞ୍ଜନକୁ କଥା ଦେଇସାରିଛି।
ବାବା, ବାବା, ମୋର ତମକୁ ଗୋଟେ ରିକ୍ୱେଷ୍ଟ, ତମେ ଥରଟେ ଗୁଞ୍ଜନକୁ ଦେଖ, ତାପରେ କହିବ ମୁଁ ଠିକ୍ କି ଭୁଲ ଡିସିସନ୍ ନେଇଛି।
ରିଲାକ୍ସ, ରିଲାକ୍ସ ବାବା।
ମୋର ଗୋଟେ ଭୁଲ ହେଇଯାଇଛି ଉଷା। ମୁଁ ଆଜି ପର୍ଯ୍ୟନ୍ତ ଉଦ୍ଭବକୁ କେବଳ ମୋର ପୁଅ ଭାବରେ ବ୍ୟବହାର କରି ଆସିଛି, ହେଲେ ଏବେ ସେ ଧାରଣାଟାକୁ ମନରୁ ବାହାର କରିଦେବାକୁ ପଡ଼ିବ। ସେ ମୋ ପୁଅ ଛଡ଼ା ଆଉ ଗୋଟେ ମଣିଷ ଯାହାର ଭବିଷ୍ୟତ ସେ ନିଜେ ଠିକ୍ କରିବ, ଅନ୍ୟ କେହି ନୁହେଁ।
କାବ୍ୟା, କଣ କାବ୍ୟା?
ରୋ ତିଳ, ତାକୁ ଜମାରୁ ଅଟକାଉନି, ଯିବାକୁ ଦିଅ। ତିଳ, ତାକୁ ଆମେ କ'ଣ କହି ବୁଝେଇବା କହିଲ?
ବାଟ ସାରା ପଦେ କଥା ବି ହେଲାନି। ମୋ ଝିଅ ଏମିତି ମନ ଦୁଃଖ କରିବାର ମୁଁ କେବେ ବି ଦେଖିନି।
ସେଥିପାଇଁ ତ ଆମେ ଦାୟୀ। ଭାବିଥିଲି ଭଲ ଲୋକ, ଭଲ ପରିବାର, କାବ୍ୟାକୁ ବାହା ଦେଲେ ହୁଏତ ସେ ଘରେ ବହୁତ ଖୁସିରେ ରହିବ, କିନ୍ତୁ ଦୋଷ ମୋର। ତିଳ, ମହାକାଳ ଫଳକୁ ମୁଁ ଚିହ୍ନି ପାରିଲିନି।
ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ତମେ ତ ଭଲ ଚାହୁଁଥିଲ, ଆମ ଭାଗ୍ୟର ଦୋଷ ବୋଲି କୁହ।
ଭାଗ୍ୟ ହଉ କି ସେ ଯାହା ବି ହଉ, ମୁଁ ଦଣ୍ଡ ପାଇବା ଦରକାର। ତିଳ, ମୋ ଝିଅ କ'ଣ ଦୋଷ କରିଥିଲା କହିଲ? କାବ୍ୟାକୁ କେତେ କଷ୍ଟ ହେଇଥିବ କହିଲ, କେତେ ଅପମାନ ଲାଗିଥିବ କହିଲ? ରୂପ, ଗୁଣ, ଆଭିଜାତ୍ୟ, ଆରେ କୋଉଥିରେ ବି ମୋ ଝିଅ କମ୍ ନୁହେଁ, କିନ୍ତୁ କ'ଣ ପାଇଁ ମୋ ଝିଅକୁ ଏତେ କଷ୍ଟ ସହିବାକୁ ପଡ଼ିଲା?
ଦେଖ, ଯାହା ହବାର ଥିଲା ତ ହେଇଗଲା, ସେ କଥା ଭାବି ଆଉ ଲାଭ କ'ଣ? ମୁଁ ଯାଏ, କାବ୍ୟାକୁ ଟିକେ ବୁଝାଏ, କାଳେ ତା ମନଟା ଟିକେ ଭଲ ଲାଗିବ।
କ'ଣ କହି ବୁଝେଇବ ତାକୁ? ତାକୁ ଏକୁଟିଆ ଛାଡ଼ିଦିଅ, ସେ କାନ୍ଦୁ, ମନ ଖୋଲି କାନ୍ଦୁ। ଆରେ କାନ୍ଦିଲେ ହୁଏତ ତା ଛାତିଟା ହାଲକା ହୋଇଯାଇପାରେ। ତିଳ, ଅପମାନ ଆଉ ମଇଳା ଧୋଇବା ପାଇଁ ଲୁହ ଦରକାର, ଲୁହ।
କାବ୍ୟା, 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 କବାଟ ଖୋଲ ମା, ସକାଳଠୁ କିଛି ଖାଇନୁ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। କାବ୍ୟା, କାବ୍ୟା, କବାଟ ଖୋଲ ମା। କାବ୍ୟା ମା, କବାଟ ଖୋଲ। କାବ୍ୟା, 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 କାବ୍ୟା।
ସିଷ୍ଟର, ପେସେଣ୍ଟକୁ ଇମିଡିଏଟଲି ଓଟି ଭିତରକୁ ନେଇଯାଅ and arrange everything.
Yes doctor.
Doctor, please doctor, ମୋ ଝିଅକୁ ବଞ୍ଚାନ୍ତୁ ଡକ୍ଟର,
ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, will try our level best.
Doctor, doctor, ମୋ ଝିଅର କିଛି?
ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ? ରିଷ୍ଟର ଭେନ୍ କଟିଯାଇ ବହୁତ ଗୁଡ଼େ ବ୍ଲଡ୍ ଲସ୍ ହେଇଛି। Still we are trying.
Please doctor,
please ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ତିଳ, ଭଗବାନଙ୍କ ଉପରେ ଭରସା ରଖ, ଆମ କାବ୍ୟାର କିଛି ହବନି। ଆରେ ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ନବୀନକୁ ଫୋନ କରୁଛି।
ओहो नवीन, ये कौन कबाब में हड्डी? ପ୍ଲିଜ ସେ ଫୋନକୁ ସ୍ୱିଚ୍ ଅଫ୍ କର। ଆରେ ଆଜି ରାତିଟା ତ ମସ୍ତି କରିବା ପାଇଁ।
I know sweetheart. ଆରେ ଡ୍ୟାଡ୍ ଫୋନ୍ କରିଛନ୍ତି ପରା, ପ୍ଲିଜ୍ ମୁଁ ଜଲ୍ଦି କଥା ହେଇ ପଳେଇ, ପ୍ଲିଜ୍ ପ୍ଲିଜ୍ ପ୍ରମିସ୍, ଜଲ୍ଦି ଆସିବି, sure, please. Yes dad, କୁହନ୍ତୁ।
ନବୀନ, କାବ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଛି।
What?
ଆମେ ତାକୁ ଆଣି ଏବେ ହସ୍ପିଟାଲରେ ଅଛୁ।
କିନ୍ତୁ କାହିଁକି ଡାଡି?
ଆରେ ସେସବୁ ତୁ ଆସିଲେ ଜାଣିବୁ। ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚୁ।
ଡ୍ୟାଡ୍, ମୁଁ ଜଲ୍ଦି ଯାଇକି ପହଞ୍ଚୁଛି ଡ୍ୟାଡ୍, ଜଲ୍ଦି। Kavya.
Naveen.
Guys, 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 sorry, ମତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ସରି ଗାଇସ୍।
ଏତେ ରାତିରେ କ'ଣ କାମ ପଡ଼ିଲା?
I am sorry Ranjana, ମତେ ଯିବାକୁ ପଡ଼ିବ। I am sorry.
ନବୀନ, ରୁହ, ନବୀନ ରୁହ, ମୁଁ ବି ଯିବି।
ତମେ ଆଦୌ ଚିନ୍ତା କରନି, ଟିକେ ଲେଟ୍ ହବ, ବଟ୍ ମୁଁ ବାବା ମାଆଙ୍କୁ କନଭିନ୍ସ କରି ତମ ଘରେ ଯାଇ ପହଞ୍ଚିବି। ତମର ମୋ ଉପରେ ବିଶ୍ୱାସ ଅଛି ତ?
ତମରି ଭରସାରେ ତ ମୁଁ ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି।
ଖାଲି ତମେ ନୁହେଁ, ମୁଁ ବି ସ୍ୱପ୍ନ ଦେଖୁଛି କେବେ ତମେ ବୋହୂ ସାଜି ଆମ ଘରକୁ ଆସିବ।
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ମା ବଞ୍ଚିଥିଲା। ମୁଁ ତା ଆଗରେ ଅନେକ ଥର ବିଛି ବିଛିକା ବୋହୂ ହେଇ ସଜେଇ ହେଇଛି। ସେତେବେଳେ ବାହାଘର କ'ଣ ସେ ବିଷୟରେ ମୋର କିଛି ବି ଧାରଣା ନଥିଲା, କିନ୍ତୁ ଭଲ ଲାଗୁଥିଲା ସେମିତି ଖେଳିବାକୁ। ମୁଁ କିନ୍ତୁ ଜାଣିନଥିଲି ସେଇ ଦିନଠୁ ମୋ ମା ମୋ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା। ଆଉ ମୋ ଅଜାଣତରେ ମୋ ପାଇଁ ଗହଣା କିଣୁଥିଲା। କହୁଥିଲା ମୁଁ ସେ ଗହଣା ସବୁ ପିନ୍ଧି ଶାଶୁ ଘରକୁ ଯିବି। ଆଉ ତାପରେ ମୋ ମା ଆରପାରିକୁ ଚାଲିଗଲା। ଗହଣା ସବୁ ଗଣ୍ଠିଲିରେ ବନ୍ଧା ହେଇ ରହିଲା ଭଳି ମୋ ସ୍ୱପ୍ନ ବି ଗଣ୍ଠିଲିରେ ବାନ୍ଧି ହେଇଗଲା। ଏବେ ତମେ ମୋ ଜୀବନକୁ ଆସିବା ପରେ ପୁଣି ସେ ଗଣ୍ଠିଲିର ଡୋରଟା ଫିଟି ଯାଇଛି।
ଆଉ ତମର ମୋର ସ୍ୱପ୍ନର ଡୋରି ଏକାଠି ବନ୍ଧା ହେଇଛି ଗୁଞ୍ଜନ। ମୁଁ ତମକୁ କଥା ଦଉଛି, ତମ ସ୍ୱପ୍ନକୁ ମୁଁ ପୁରା କରିବି। ଖୁବ୍ ଶୀଘ୍ର ତମକୁ ମୁଁ ମୋ ପାଖକୁ ନେଇ ଆସିବି।
ଉଦ୍ଭବ, କାବ୍ୟା ହସ୍ପିଟାଲାଇଜଡ ହେଇଛି।
What?
ହଁ, ବାବା ମା ତାକୁ ଦେଖିବାକୁ ହସ୍ପିଟାଲ ବାହାରିଲେଣି।
କ'ଣ ହେଇଛି ତାର?
ତୁ ଗଲେ ଜଣା ପଡ଼ିବ, ଚାଲେ।
ଠିକ ଅଛି, ତୁ ଚାଲ, ମୁଁ ଯାଉଛି।
କିଛି କହୁନ କାହିଁକି? ଏମିତି ୱରିଡ୍ ଜଣା ପଡୁଛ।
ମୁଁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି, ସେ ବାଷ୍ଟର୍ଡକୁ ମୁଁ ଛାଡ଼ିବିନି। I will kill him.
Relax, cool down ନା ବାବା।